ଆପଣ କେଉଁ ବିବାହିତା ଭାଉଜ କିମ୍ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ସେହି ସ୍ତ୍ରୀ ବା ଝିଅକୁ ନିଜର କରିବାକୁ ଯାଇ ଅନେକ ଚେଷ୍ଟା କରିଲେଣି, ହେଲେ ସଫଳ ହୋଇପାରୁନାହାନ୍ତି? ଆଜି ମୁଁ ଆପଣଙ୍କୁ ଲବଙ୍ଗରେ ଏକ ଶକ୍ତିଶାଳୀ ବଶୀକରଣ ବିଧି ବତାଇବି। ରାତିରେ ଶୋଇବା ପୂର୍ବରୁ ଏ ବିଧିକୁ ଯିଏ ବି କରିବ, ତା ପରଦିନ ରେଜଲ୍ଟ ନିଶ୍ଚୟ ପାଇବ। ଆପଣ ଯଦି କୌଣସି ପ୍ରକାରର ପ୍ରେମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ବିଧି ପ୍ରୟୋଗ କଲେ ସବୁ ସମାଧାନ ହୋଇଯିବ। ଯେଉଁ ସ୍ତ୍ରୀ ବା ଝିଅ ନିଜ ପସନ୍ଦର ପୁଅକୁ ପଟେଇବାକୁ ଚାହୁଁଛନ୍ତି, ଏହି ଉପାୟ ମଧ୍ୟ ପ୍ରୟୋଗ କରିପାରିବେ। ଗୋଟେ ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଆପଣ ଏଠାରେ ରୀତା ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ ଏଇ ତଳେ ଓମ୍ଟିଏ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ର କହିବି। ଏ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ ଆକର୍ଷଣମ୍ ସିଦ୍ଧି କୁରୁ କୁରୁ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ ଲବଙ୍ଗକୁ ନିଜ ପାପୁଲିରେ ରଖିବେ ଏହିପରି ଏବଂ ଏହି ମନ୍ତ୍ରଟି ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ଏହିପରି ଉଚ୍ଚାରଣ କରିବେ: ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ ଆକର୍ଷଣମ୍ ସିଦ୍ଧି କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 21 ଥର ଉଚ୍ଚାରଣ କରିସାରିଲା ପରେ ଏହି ଲବଙ୍ଗକୁ ନିଜ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଆପଣ ଏହାକୁ ଓମ୍ ଉପରେ ରଖିବେ ଏବଂ କାଗଜଟିକୁ ମୋଡ଼ିଦେବେ। ତେବେ ଏ କାଗଜଟିକୁ ମୋଡ଼ି ନିଜ ତକିଆ ତଳେ ଆପଣ ରଖିଦେବେ। ସକାଳ ହେଲେ ଏ କାଗଜକୁ ନେଇ ପାଣି ଜାଗା ଦେଖି ପକାଇ ଦେଇ ଆସିବେ। ତେବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପାଇଁ ଏକଦମ ଦିୱାନୀ ହୋଇଯିବ। ବିଧିର କରିବା ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।